ମଦୁଆ ବାପା ମଦ ପିଇ ଆସୁଥିଲା, ଡେଲି ମୋ ସହ ଏମିତି କରୁଥିଲା। ଆଉ ସହିପାରିଲିନି, ଚରମ ନିଷ୍ପତ୍ତି ନେଲି। ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା ଆଇଏଏସ୍ ହେବାର ସ୍ୱପ୍ନ। ବାପା ଓ ସାବତ ମାର ନିର୍ଯାତନା ସହି ନପାରି ଶେଷ ନିଷ୍ପତ୍ତି ନେଲେ ମେଧାବୀ ଛାତ୍ରୀ ରାଣୀ। ନାଁ ଥିଲା ରାଣୀ, ହେଲେ ବାପା ଓ ସାବତ ମାଙ୍କ ପାଖରେ ବିତାଉଥିଲେ ବନ୍ଦୀ ଜୀବନ। ମା ଆରପାରିକୁ ଯିବା ଦିନଠାରୁ ସେ ମଦ୍ୟପ ବାପା ଓ ସାବତ ମାଙ୍କ ନିର୍ଯାତନାର ଶିକାର ହୋଇ ଆସୁଥିବା ମୃତ୍ୟୁ ପୂର୍ବରୁ ଅଭିଯୋଗ କରିଛନ୍ତି। ଏପରିକି ସେ ଅନେକ ଥର ଘରୁ ତଡ଼ା ଖାଇଛନ୍ତି। ଶେଷରେ ମେଧାବୀ ଛାତ୍ରୀ ଜଣକ ଆଇଏଏସ୍ ହେବା ସ୍ୱପ୍ନକୁ ଜଳାଞ୍ଜଳି ଦେଇ ନିଆଁରେ ଆହୁତି ଦେଇଛନ୍ତି। ମ୍ୟାଟ୍ରିକରେ 78% ମାର୍କ ରଖି ପାସ୍ ହୋଇଥିଲେ ରାଣୀ। ଯୁକ୍ତ ଦୁଇରେ ମଧ୍ୟ ସମାନ ପ୍ରତିଶତ ମାର୍କ ରଖି ପାସ୍ ହୋଇ ବ୍ରହ୍ମପୁରରେ ଯୁକ୍ତ ତିନି ବିଜ୍ଞାନରେ ପଢ଼ୁଥିଲେ। ସେ ଶେଷ ବର୍ଷର ଛାତ୍ରୀ ଥିଲେ। ଶିକ୍ଷାରେ ସଫଳ ଥିବା ରାଣୀ କିନ୍ତୁ ଜୀବନ ଯୁଦ୍ଧରେ ବିଫଳ ହୋଇଯାଇଥିଲେ। ପିଲାଟି ଦିନରୁ ମାଆକୁ ହରାଇଥିବା ରାଣୀ ବାପା ଅଶୋକ ପ୍ରଧାନ ଏବଂ ସାବତ ମା ଜ୍ୟୋତ୍ସ୍ନାଙ୍କ ନିକଟରେ ରହୁଥିଲେ। ହେଲେ ବାପା ପ୍ରତିଦିନ ମଦ୍ୟପାନ କରି ତାଙ୍କୁ ମାରପିଟ କରିବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ସାବତ ମା ମଧ୍ୟ ତାଙ୍କୁ ନିର୍ଯାତନା ଦେଉଥିବା କହିଥିଲେ ରାଣୀ। ଗତକାଲି ଘରେ ମା ନଥିବା ବେଳେ ବାପାଙ୍କ ସହ ଝିଅର ଝଗଡ଼ା ହୋଇଥିଲା। ପରେ ଝିଅ ରାଗିଯାଇ ବାପାଙ୍କୁ ଟଙ୍କା ମାଗିଥିଲା। ସେହି ଟଙ୍କାରେ ନିକଟସ୍ଥ ଦୋକାନରୁ ପେଟ୍ରୋଲ କିଣିଥିଲେ ରାଣୀ। ଏହି ପେଟ୍ରୋଲ ଢାଳି ହୋଇ କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ହୁତୁହୁତୁ ହୋଇ ଜଳିବା ସମୟରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ରାଣୀକୁ ଉଦ୍ଧାର କରିଥିବା ଯୁବକ ବି ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାପା ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ ବୋଲି ଯୁବକଙ୍କୁ ରାଣୀ କହିଛନ୍ତି। ଏପରିକି ଗୁରୁତର ଅବସ୍ଥାରେ ମେଡିକାଲ ନେବାବେଳେ ବାପାଙ୍କୁ ନିକଟକୁ ଆସିବାକୁ ମନା କରିଥିଲେ ରାଣୀ।
ଡାଇରେକ୍ଟ ମନା କରୁଛି ଯେ ନାଇଁ, ମୋ ବାପା ଗଲେ ମୁଁ ଆମ୍ବୁଲାନ୍ସରେ ଯିବିନି। ସେ ଜିନିଷ ବି ଝିଅ କହିଲା। ଆଉ ତାପରେ ମୁଁ ଯେତେବେଳେ ଦେଖିଲି, ମୋ ଗାଡ଼ିରେ ମୁଁ ଆସିଥିଲି, ଆମ୍ବୁଲାନ୍ସରେ ବି ଆସିନି। ସେମାନେ ଜଏନ୍ କଲେ। ତାପରେ ମୁଁ ପ୍ରେଜେଣ୍ଟ ଥିଲି। ତା ବାପାକୁ କହିଲି, ମୁଁ କହିଲି, ଆଜ୍ଞା, ଆଉ ଝିଅର ଟ୍ରିଟମେଣ୍ଟ ଦେଖୁନାହାନ୍ତି। ତା ବାଟେ ସିଏ ହେବ ବୋଲି କହିଲେ। ମୋତେ 50 ଟଙ୍କା ଆଣି ଦିଅନ୍ତୁ, ମୁଁ ଖାଇବି ବୋଲି କହିଲା ଫାଷ୍ଟରେ। ମୁଁ କହିଲି, ଆପଣ ଖାଇବା ଚିନ୍ତା କରୁଛି, ଆପଣଙ୍କ ଝିଅ ପରା ସିଏ। ହଁ, କିଛି ଅସୁବିଧା ନାହିଁ, ଆଉ ଭଲ ଅଛି, ଏତିକି ବି ମୋତେ କହିଲେ। ତାପରେ ସିଏ ଯେତେବେଳେ ଡକ୍ଟର ଆସିଲେ, ଡକ୍ଟର ତାକୁ କହିଲେ କିଏ ଅଛ ତାର ଧର ରିଲେସନ୍। ସିଏ ଯେତେବେଳେ ଉଠେଇଲା ତ ସିଏ ଡାଇରେକ୍ଟ ମନା କଲା, ଭାଇ ତମେ ଧରିଲେ ହେବ ସିନା, ସିଏ ଧରିଲେ ମୁଁ ଟ୍ରିଟମେଣ୍ଟ ହେବିନି, ମରିଯିବି ସିନା ଟ୍ରିଟମେଣ୍ଟ ହେବି। ସିଏ ଯାହା ମୁଁ 10 ମିନିଟ୍ ତା ସହିତ କଥା ହେଇଛି, ସିଏ ଯାହା କହିଛି, ମୋ ସହିତ ଟର୍ଚର ହେଉଥିଲା, ଜୋର ଟର୍ଚର କି କହିହେଲେ ପାରିବିନି। ସିଏ ଏ ଜିନିଷଟା ମୋତେ କହିଛି।
ଏମ୍କେସିଜିରେ ଡାକ୍ତର ଉଚ୍ଚତର ଚିକିତ୍ସା ପାଇଁ ଅନ୍ୟ ହସ୍ପିଟାଲକୁ ରେଫର କରିଥିବା ବେଳେ ବାପା ଅଶୋକ ନେବା ପାଇଁ ମନା କରିଥିବା ଯୁବକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବାପା ଅଶୋକ ପ୍ରଧାନଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। Bureau report, Jagruti live media.